ଓଡ଼ିଶାବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଏକ ପ୍ରମୁଖ ଭୂମିକା ନିର୍ବାହ କରିବ ବୋଲି ନିଶ୍ଚିତ ଭାବରେ ଆମେ ସମସ୍ତେ ବିଶ୍ୱାସ କରିଛୁ।
ମୌସୁମୀ, ପଛକୁ ଟିକେ ପଳେଇ।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗର ଏହି ତ୍ୱରିତ କାର୍ଯ୍ୟ ଓ ମାନବିକ ଅଧ୍ୟାୟର ଶୁଭାରମ୍ଭ। ପୁଣି ଥରେ ଜୋରଦାର କରତାଳି ଆଶା କରିବି ଆପଣ ସମସ୍ତଙ୍କ ଠାରୁ। ଆଜି କରିହବ ଯଦି ଆମେ ସମସ୍ତେ ସୁସ୍ଥ ମନ। ଏଇ ନିକଟରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାରେ ଫାର୍ମା ପଲିସିର ଶୁଭାରମ୍ଭ କରିଛନ୍ତି। ତା ସହିତ ଆଜି ଏଇ 108 ଜରୁରୀକାଳୀନ ବ୍ୟବସ୍ଥାର ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରାଗଲା।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିଛୁ। ଆଜି ଆମର ଏଇ କଳିଙ୍ଗ ଷ୍ଟାଡ଼ିୟମଠାରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ 428ଟି ନୂଆ ଆମ୍ବୁଲାନ୍ସ ତା'ର ଲୋକାର୍ପଣ ଯେଉଁ କରାଯିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଏହି ଅବସରରେ 428ଟି ଆମ୍ବୁଲାନ୍ସ ମଧ୍ୟରୁ ପ୍ରଥମ ଫେଜ୍ରେ ଆଜି ଆମେ ଏଥିରେ 150ଟି ଆମ୍ବୁଲାନ୍ସ ଆମେ ଆଜି ଏଠି ଲୋକାର୍ପଣ କଲୁ ଏବଂ ପର୍ଯ୍ୟାୟକ୍ରମେ ଜାନୁଆରୀ ମାସ ଶେଷ ସୁଦ୍ଧା ବାକି ସମସ୍ତ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଏଗୁଡ଼ିକ ଆସିଯିବ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ଏବଂ ବିଭିନ୍ନ ତାର ଡେଷ୍ଟିନେସନକୁ ଯେଉଁଠି ଯିବା କଥା ସେଗୁଡ଼ିକ ସବୁ ପଠାଯିବ।